କାଲି ରାତି 12ଟା ବେଳେ ଆମ ଘରକୁ କାଇଁ ଆସିଥିଲ?
ସୁଜି ନେବାକୁ ଆସିଥିଲି।
ସୁଜି କଣ ନବୁ ଯେ?
ତମେ ମୋ ହୃଦୟ କଥା ଟିକେ ବୁଝୁନ ନା, ସୁଜି କାହିଁ ଟିକେ ବୁଝି ଯାଇଥାନ୍ତି।
ତତେ ମୁଁ ପ୍ରଥମ ଦିନରୁ ମୋ ଭାଇ ଭଳିଆ ଦେଖେ।
ମୁଁ ବି ତତେ ଭଉଣୀ ଆଖିରେ ଦେଖେ, କିନ୍ତୁ ତୋର ଅନ୍ୟାଙ୍ଗ ପାଠ ମତେ ମାଇପୁ ମାଇପୁ ଫିଲ୍ ଦିଏ।
ମୋର ଦଶକିଆ କର୍ମଟି ଗଲା, ସେଥିପାଇଁ ମୁଁ କେଶ ସହ ନିଶଟାକୁ ବି କାଟି ଦେଇଛି। ନହେଲେ ମୋର ଯୋଉ ନିଶ, ବିଡ଼ା ପାନି ବି 12 ଦିନ ଛେରିଦିଏ। ହଉ, ଆଜିର ଖବର କଣ? ଏଟା ଖୋଲୁ ଖୋଲୁ କଣ ଗୋଟେ ଲେଡିସ୍ ଭାଇରାଣି। ଏ ମହିଳାଟା ବୋଧେ ଗରମ ଦିନର ଫଟୋଟା ଉଠେଇଛି। ହାତଟା ଅଲଗା ଜାଗା ଦେଇଛି। ନା ଥାଉ, ଭଲ ଲାଗୁଲା, ତଥାପି ଲୋକ ଆଗ ଖରାପ ହେବେ ଦେଖିଲା ମାନେ। କଣ, ଭିଣେଇକି ରେପ୍ କରି ଫେରାର ହେଲେ ଶାଳୀ। ଆଇରେ ଶଳା, କି ଯୁଗ ହେଲା। ନ୍ୟୁଜ ପେପର ବାଲାଙ୍କୁ ପାରି ହେବନି। ଏପଟ ଦେଖିବା କଣ, ଥଣ୍ଡା ଚାରିଟାକୁ 40 ଟଙ୍କା। ଭଲ ଭଲ ଭଲ, ରେଟ୍ କମିଛି। ସଫଳ ଗୋଟା 10 ଟଙ୍କା। ଏଇ ତ ଗଲ ତ ଗଲ, ଆଉ ଲୋକ ଆଗ ପୁଣି କଣ କରି? ବାଳ ସରକାର ଥଣ୍ଡା ରେଟ୍ କମେଇ ଦଉଛି, ଥଣ୍ଡା ଦିନର ସଫଳ ହଳା ବଢେଇ ଦଉଛି, ଶଳା ବେଧୁଆ।
ହ୍ୟାଲୋ, କାଲି ରାତିରେ ଘରକୁ କାଇଁ ଆସିଥିଲ?
ତମ ବାଳ ଗୁଡାକ 2 ଇଞ୍ଚ ଲେଖାଏ ବଢି ଯାଇଛି ତ, ତାକୁ ଛିଣ୍ଡିବା ପାଇଁ ଯାଇଥିଲି।
ଏଇ, ସେ ବାଜ୍ୟ କଥା ବନ୍ଦ କର। ଆରେ, ମୁଁ ଏଠି ରହିକି ପାଠ ପଢୁଛି।
ତୁ ପାଠ ପଢେ, ମୁଁ ତୋତେ ପାଠ ପଢିବାକୁ ମନା କରୁନି, କିନ୍ତୁ ମୋ କଲମ କେମିତି ତୋ ଖାତାରେ ଗାରାଯିବ ସେ ବ୍ୟବସ୍ଥା ଟିକେ କରେ।
ବାପ ଘରେ ଥାଉ ଥାଉ ଝିଅ ଫେରାର। ଆରେ ଶଳା, ଇଏ କଣ କରିବୁ? ହେଇ, ପର ଝିଅ କଥା କଣ କହିବୁ? ମୋ ନିଜ ଝିଅଟା ସେଠି କାହାର ଗୋଟେ ଘୁଟୁରୁ ଘୁଟୁରୁ ହଉଛି।
ସାଙ୍ଗ ଘରୁ ଗଲେ ଯେତେବେଳେ ସାମ୍ନା ସାମ୍ନି ହବ, ସେତେବେଳେ ମୁଁ ତମକୁ ବୁଝେଇଦେବି।
ହଉ, ଓକେ ଓକେ।
ଆଲୋ ମା ଶିବାନୀ, ଶିବାନୀ।
ତମେ ରଖିଲ।
ହଉ, ରଖୁଛି।
କଣ ହେଲା ବାପା?
ଆଲୋ ମା, କାଲି ଗୋଟେ ପୁରୁଷ ପିଲା ମୋ ପାଚିରି ଡେଇଁ ଦାଣ୍ଡରେ ଗଡି ଗଛକୁ ଚଢି ଛାତକୁ ଡେଇଁଲା, ସିଏ କିଏ? ମାନେ ମାଙ୍କଡ।
ହଁ ବାପା, ମାଙ୍କଡ।
ମାଙ୍କଡ। ସିଏ ଦୁଇ ଗୋଡ ବିଶିଷ୍ଟ ମାଙ୍କଡ, ତାହାର ନାଇଁ ଲାଙ୍ଗୁଡ। ଆଲୋ ମା, ଗୋଟେ କଥା ମନେ ରଖିଥିବୁ, ଦୁନିଆରେ ଚାରିଟା କବି ଅଛି। ଗୋଟେ ହେଲା ଫୁଲକୋବି, ଗୋଟେ ହେଲା ଉଲୁକୋବି, ଗୋଟେ ହେଲା ବନ୍ଧାକୋବି, ଆଉ ଗୋଟେ ମୁଁ ନିଜେ କବି, ସଲ୍ଲୁ କବି।
ବାପା, ମତେ ଏତେ କଥା କାଇଁ କହୁଛନ୍ତି?
ଶୁଣୁ ମା, ଭାତରୁ ବାହାରେ ପେଜ, ଇମ୍ପୋର୍ଟାଣ୍ଟ ହେଲା ମ୍ୟାରେଜ।
ହଁ ବାପା।
ହଉ ଶୁଣୁ, ପୁଅଟା ବାବୁସାନ ଭଳିଆ ହେଲେ ବି ଚଳିବ, କିନ୍ତୁ କ୍ୟାରେକ୍ଟର ଉତ୍ତମ ଭଳିଆ ଦରକାର। ନହେଲେ ତୁ ତ ବାହାରିକି ପଳେଇଛୁ, ସିଏ ସେଠି ମାନେ କଣ ପ୍ରକୃତି ମହାନ୍ତି ଆସିକି ସେଠି ମାନେ ତାଣ୍ଡବ କରିବେ।
ବାପା, ତାଙ୍କର ମହାନ୍ତି ନୁହଁ, ମିଶ୍ର ବୋଧେ।
ଓ, ଏଇ ତ ଚୋରି ବଡି କଥା କହିଲୁ। ଆଉ ସିଏ ସିନା ମିଶ୍ର, ମହାନ୍ତି ସାଙ୍ଗରେ ଯୋଉ କାର ଟିକେ ଘଷାଘୁଷି ହେଲା, ସେ ମିଶ୍ରରୁ ମାନେ କଣ ମହାନ୍ତି ହେଇଗଲା।
ବାପା, ମୁଁ ତମ ଇଜ୍ଜତକୁ ତଳେ ପକେଇବାକୁ ଦେବି।
ମୁଁ ଜାଣିଛି ତୁ ଇଜ୍ଜତକୁ ନେଇକି ହାଜତର ପୁରେଇଦବୁ ହେଲା। ମାନେ ପେଣ୍ଠି ପାଖର ବୁଦା ତୁ, ମାନେ ମତେ ଗୋଟେ ଭାବିଛୁ ବୁକା ଚୁଦା। ଶୁଣୁ ମା, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ପାନର ପଡେ ଧଣିଆ, ବାଳ କୁଣ୍ଡାଏ ପାନିଆ, କିନ୍ତୁ ମା ଇଏ ପାନିଆ ଭାରି ମୁନିଆ ହେଲା। ମୋ ଡାକ ନାଁଟା ଘନିଆ। ଏଇ କଥାଟା ସବୁବେଳେ ମନେ ରଖିଥିବୁ। ତୁ ମୋ କଥା ତ ଖସି ଯାବେ। ତୁ କେ ଟୁକା ସାଙ୍ଗରେ କଥା ହଉଛୁ ବୁଟୁରୁ ମୁଁ ସେଟା ମୁଁ ଖୋଜି କାଢିବି ହେଲା। ମୁଁ ଯାଉଛି ଗାଁରୁ ତାସ ଖେଳିକି ଆସେ, ତୁ କଣ କରୁଛୁ ମୁଁ ତତେ ଦେଖୁଛି ହେଲା। ମୁଁ ଆସେ।
ଗଲା ସେ ଦିଦି ଆଜି। ଦିଦି, ଦିଦି, ବାରିକୁ ଆସିଲୁ।
ହଁ, କଣ ହେଲା?
ସତ ସତ କହ, ସେ ଟୁକା କିଏ?
କୋଉ ଟୋକା? ମୁଁ କେମିତି ଜାଣିବି?
ମାଟିରେ ଗାଜର, ଗଛରେ ଲଙ୍କା, ସତ କହ, କିଏ ସେ ଟୋକା?
ଟୋକା? କୋଉ ଟୋକା? କୋଉ ଟୋକା କଥା ତୁ କହୁଛୁ?
ତୁ ସେ ଟୋକା ମୁକା ବିଷୟରେ କି ଜାଣୁ ନା? ଯଦି ମୋ ଭାବନା ସତ ହେଇଥାଏ, ତୋର ଦିଟା ଗୋଡ, ତାର ତିନିଟା ଗୋଡ ପିଟିକି ଭାଙ୍ଗିଦେମି।
ସତରେ ମୁଁ କିଛି ସେ ଟୋକା ଫୋକା ବିଷୟରେ ଜାଣିନି।
ଜାଣିନୁ ନା? ହଉ, କେତେ ଦିନ ନ ଜାଣୁଛୁ ନ ଜାଣୁ।
ସକାଳୁ ବାପା, ଏବେ ଭାଇ। ଆଜି ସେ ଦେଖାଅ, ତାର ଦିନକୁ ମୋର ଦିନେ। ଶଳା, ତାକୁ ମୁଁ ଭଲ ପାଉନି, ଜବରଦସ୍ତି ଆସିକି ପଡିଛି, ଏବେ ମୁଁ ଫସିଗଲି। ଆଜି ତାର ଦିନକୁ ମୋର ଦିନେ।
ହେଲା ଝିଅ ପଟେଇଲିଣି, ସବୁଠୁ କିଛି ହଁ ନାହିଁ କିଛି କହୁନି। ଆଜି ତା ସାଙ୍ଗ ଘରକୁ ଆଇଛି, ମୁଁ ଏଇଠି ଛକିବି, ଏଇ ଫୁଲ ଗଛ ପାଖରେ ଜଗିବି, ଆସିବ ଆଜି ହଁ ନାହିଁ କହିବ। ଯଦି ଆଜି ହଁ ହେଇଗଲା, ନେଇଯିବି ଓଇର ଘାଣ୍ଟିବି, ଆସିବ ଏଇଠି।
ତାର ଆସିକି ଏଇଠି ପୁଣି ଛିଡା ହେଇଛି। ଆଜି ଯଦି ତୋ କଥା ନ ବୁଝି।
ଆଇଲାଣି।
ଏଇ, କାଲି ରାତି 12ଟା ବେଳେ ଆମ ଘରକୁ କାଇଁ ଆସିଥିଲୁ?
ସୁଜି ନେବାକୁ ଆସିଥିଲି।
ସୁଜି କଣ ନବୁ ଯେ?
ତମେ ମୋ ହୃଦୟ କଥା ଟିକେ ବୁଝୁନ ନା, ସୁଜି କାହିଁ ଟିକେ ବୁଝି ଯାଇଥାନ୍ତି।
ତତେ ମୁଁ ପ୍ରଥମ ଦିନରୁ ମୋ ଭାଇ ଭଳିଆ ଦେଖେ।
ମୁଁ ବି ତତେ ଭଉଣୀ ଆଖିରେ ଦେଖେ, କିନ୍ତୁ ତୋର ଅନ୍ୟାଙ୍ଗ ପାଠ ମତେ ମାଇପୁ ମାଇପୁ ଫିଲ୍ ଦିଏ। ମୋ ଧନଟା ନା, ମୋ କଥା ରାଜି ହେଇଯା, ନହେଲେ ଘରୁ ଉଠେଇ ନେବି।
ଘରୁ ଉଠେଇ ନବୁ? ଘର ପାଖରେ ଘର, ତୁ ଯଦି ମତେ ଘରୁ ଉଠେଇ ନବୁ, ଏ ସମାଜ କଣ କହିବ କହିଲୁ?
ସମାଜ ଦିନେ ସମାଜ ଧୂପ କାଠି ଉଠିଗଲା, ସମାଜ କିଛି କହିଲେ? ସମାଜ ଦିନେ ସମାଜ ନ୍ୟୁଜ ପେପର ଉଠିଯିବ, ସମାଜ କିଛି କହିବନି। ଖାଲି ସମାଜ ତତେ ଉଠେ ନାହିଁ ନା, ସମାଜ ତ ପଛ ମାରିବ। ଶୁଣ ମୋ ଗୁଲୁଟା, ତୋ ଦିଲ ଟିକେ ଜାଗା ଦେ।
ନା, ଦେବିନି।
ହଁ, ତୁ କେମିତି ଦେବୁ? ଆଲେ ମୋର ତ ଭୁଲ ନା, ମୋ ଦିଲ ଜାଗା ଦେଖି ଦିଲ ତଳ ପେଟ ପାଇଁ କେମିତି ତିନି ବଖତ ମିଲ୍ ଯୋଗାଡ଼ କରିବି, ସୁରଟ ଗୋଟେ କମ୍ପାନୀ ଯାଇ ବିଲ୍ କାଟୁଛି। ତୁ ତ ମତେ ଗୋଟେ ରିଲ୍ ଭାବି ସ୍କ୍ରଲ୍ କରିଦଉଛୁ ନା, ନା ଲାଇକ୍ କରୁଛୁ ନା କମେଣ୍ଟ କରୁଛୁ ନା ସେୟାର କରୁଛୁ।
ଓହୋ, ମୋ କଥା ଭାବିବା ବନ୍ଦ କରିଦିଅ।
ହଁ, ମୋର ବଡ ଭୁଲ, ତୋ କଥା ଭାବିଲି। ଆଲୋ, ତୋ କଥା ମୁଁ ଯେତିକି ଭାବୁଛି, ସିଂହବାହିନୀ ମାଲିକ, ସୂର୍ଯ୍ୟ ମନ୍ଦିର ମାଲିକ ସେତିକି ପିୟୁଷ କଥା ଭାବୁନଥିବେ। ତୋ କଥା ନ ଭାବି ଯଦି ମୁଁ ଟିକେ ଯାତ୍ରା କଥା ଭାବିଥାନ୍ତି, ଆପାତତଃ ସିଂହବାହିନୀ ବଜରଙ୍ଗୀ ନାଟକଟା ମୁଁ ଲେଖିଥାନ୍ତି।
ଦେଖ, ମୋ ହଁ ନାଇଁରେ କିଛି ନାହିଁ, ବାବା ଯାହା କହିବେ ମୋର ସେଇଟାରେ ହଁ।
ମାନେ ବାପା ଯାହା କହିବେ?
ହଁ।
ମାନେ ତମେ ସଂସାର କରିବ ନା ବାପା ସଂସାର କରିବେ?
ମୁଁ କରିବି।
ମୋ ଧନଟା ଶୁଣେ, ଦେଖ, ମାନେ ମୋ ଆଶା ଖାଲି ଥରେ ପୂର୍ଣ୍ଣ କରିଦେ, ମତେ ଭଲ ପାଇଯା। ମୋ ଆଶା ଖାଲି ଥରେ ପୂର୍ଣ୍ଣ କରିଦେ, ତୋ ଆଶା ଏମିତି ପୂର୍ଣ୍ଣ କରିକି ଏମିତି ଫୁଲ କରିବି, ଆଶା ଦିଦି ଆସିକି ବି ଆଶା ରହିବ କେମିତି ତା ପେମେଣ୍ଟଟା ଫୁଲ ହବ।
ତମ ହାତ ଦେଖିଲା?
ହାତ ନା।
ଦେଖ।
ଦେଖେନି, ଭଲ ପାଇବ ନା?
ହଁ, ପାଇବି। ଦେଖିଲ, ଫରକଟା ଟିକେ ଦେଖ, କେମିତି ଭଲ ପାଇବି କହିଲ?
ଆଚ୍ଛା କହିଲ, କୃଷ୍ଣ କୋଉ କଲର?
କଳା।
ରାଧା?
ଗୋରା।
ତାଙ୍କର ପୁଣି ଯୋଡି ହଉଛି ନା ନାଇଁ? ଆଉ ଗୋଟେ କଥା, ସେଣ୍ଟର ଫୁଟ କୋଉ କଲର?
ଗୋଲାପି।
ଗୋଲାପି?
ହଁ।
ତମେ ବି ଗୋଲାପି ଟାଇପର ଟିକେ ହେଇଛ, ଗାଲ ଗୋଲାପି ଗୋଲାପି ହେଇଛି। ଆଉ ଡେରି ମିଲ୍କ?
କଳା।
କାହାର ମାନେ ରେଟ୍ ଟା ବେଶୀ?
ଆରେ ସେଟା କଥା ନୁହଁ ଯେ, କ୍ୱାଣ୍ଟିଟି ଦେଖିଲେ ହବ, କ୍ୱାଲିଟି ବି ଦେଖିବା ପାଇଁ ପଡିବ ନା ନାଇଁ?
ମୋର କଣ କ୍ୱାଲିଟି ନାହିଁ? ଥରେ ଟେଷ୍ଟ କରୁନ, ଜାଣିବ।
ତାମାନେ କଣ କହୁଛ, ଭଲ
ତମ ସିନା।
ପାଇବି?
ପାଇବି କଣ, ମୁଁ ତ ଚାର୍ଜର ଅଛି, ତମେ ଖାଲି ପ୍ଲଗ ଦେଖେଇଲେ ମୋର ଚାଲିଲା।
ତମ ବାପାଙ୍କୁ ରାଜି କରାଇବ ତ?
ହେ, ଭୁଲ କରିଦେବି, ସେ ବୁଢା କଣ ନଣ୍ଡା ହେଇ ପଡୁଛି, କଣ ଅଛି, ରାଜି ହେଲା।
ତାହେଲେ ମୁଁ ରାଜି ଆଉ।
ଏ ଜୀବନ ଓ ଜୀବନ ନା ନା ନା, କଣ କରିବୁ ଶଳା, ମୋ ନାଁଟା ହେଲା ସଲୁ କବି। ମୁଁ ଏଠି ବାଡ଼ି ଭିତରେ ଚାରି ପ୍ରକାର କବି ମୁଁ ଜଗୁଛି। ହେଠି କିଏ ଷେଣ୍ଢ ଆସିକି ଖାଇଦଉଛି, ଏପଟେ ଗୁରୁ ଆସିକି ଖାଇଦଉଛି, ସେପଟେ ଛେଳି ଆସିକି ଖାଇଦଉଛି। ବାଳଟି ବାଡ଼ିରେ ଆସି ମତେ ଜଗିତେ ପଡୁଛି। କଣ କରିବୁ? ନା ମୋବାଇଲ ଫୋବାଇଲ ଗୋଟେ ଥାନ୍ତା, ଗୋଟେ ଇଂଲିଶ ଫିଂଲିଶ ଫିଲ୍ମ ଲଗେଇ ଟିକେ ଦେଖ, ଭଲ ଲାଗିଥାନ୍ତା। ଖାଲି ଖାଲି ବସିଛି ବାଳ। ଆଉ ଗୋଟେ ବି କଥା, ଝିଅଟା କାହା ସାଙ୍ଗରେ ଗୋଟେ ଗୁଟୁରୁ ଗୁଁ ହଉଛି, ବୟସ ବି ହେଲାଣି, କିଛି ଗୋଟେ ଚକର ଚଲେଇଛି, ତାକୁ ଜଗିତେ ହବ। ଏ ବାଡ଼ିର ସିନା ଏ ଫୁଲକୋବି ଜଗିଛି, ସେଠି ଆସି ସେ ଫୁଲକୋବି କିଏ ପୁଣି ଖାଇଦବ। ନା ନା, ମତେ ଟିକେ ଜଗିତେ ହବ। କଣ କରୁଛି ତାକୁ ଟିକେ ଜଗିତେ ହବ। ଏ, ଛୁଆ ଛୁଆ ଛୁଆ, ଏଠିକି ଆସ, ଏଠିକି ଆସ, ଏଠିକି ଆସ, ବସ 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 ବସ। ଆଚ୍ଛା ଛୁଆ, ଯାହା କିଛି ବି ହଉଛି, କିଛି ଭଲ ହଉଛି କି?
ଶଳା ଜାଣିଦେଇଛି। ମୁଁ କିଛି ଜାଣି ଶୁଣି ମୁଁ ସେ କିଛି କରିନାହିଁ।
ତମ ଜାଣିଲେ କଣ ଅଛି? ଯାହା ତ ହବା କଥା କିଛି ହେଇଗଲା।
ଛାଡିଦି, ମୁଁ ସେମିତି କିଛି ମାନେ ଉଦ୍ଦେଶ୍ୟ ନୁହଁ ମୋର।
ଆରେ ସେ ଉଦ୍ଦେଶ୍ୟ କାହାର ବି ଥିଲା, କାହାର ବି ଥିଲାନି, କିନ୍ତୁ ଯାହା କିଛି ହେଲା, କିଛି ଭଲ ହେଲା କି?
ଖାଲି ଦେଖା, ଆଉ କିଛି ହେଇନି।
ଆରେ ଦେଖା ଦେଖିତେ କିଏ ନ ଯାଇଥିଲା? ଆମେ ସମସ୍ତେ ଯାଇଥିଲୁ, କିନ୍ତୁ ଯେ କାମଟା ହେଲା କିଛି ଭଲ ହେଲା କି?
ମାନେ ମୁଁ ଦୋଷ କେବଳ ଜଣଙ୍କର ନୁହଁ।
ଆରେ ଏବେ ଭୁଲ ମାଗିଲେ କଣ ହବ? ଯାହା ତ ହବାର ଥିଲା ହେଇଗଲାଣି, ଆଉ କିଛି ଅଛି?
ମୋ ସବୁ କ୍ଷମା କରିଦିଅ।
ଭୁଲ ମାଗିଲେ ଏବେ କଣ ହବ? ଯାହା ତ ହବାର ଥିଲା ହେଇଗଲା ନା।
କଣ କରିବି?
ନା ତମେ ବି କଣ କରିବ? କିଛି କରିବା ପାଇଁ ବି ଆଉ ନାହିଁ।
କାହିଁ
ସବୁ ହାତରୁ ଚାଲିଗଲା।
ଆଉ ମାନ ସମ୍ମାନ ଇଜ୍ଜତଟା ବି ଚାଲିଗଲା।
ମୁଁ କିଛି କରିନି ସେମିତି।
ଆରେ ତମେ ସିନା କିଛି କରିନ, ଯାହା ତ କରିବାର ଥିଲା ସେ ଲୋକ କରିଦେଲେ।
ଲୋକ?
ଦେଶଟା ଭାସିଗଲାଣି ଆମର।
ମୋ ତମ ଦେଶ କଥା କହୁଛ?
ଆଉ
ଓ ଦେଶ, ହଁ, ମୁଁ ସବୁ
ପରଦିନ ଯୋଉ ଆମ ଏମଏଲ ଟା ହାରିଗଲା।
ଓହୋ ଶଳା, ମୁଁ ବଞ୍ଚିଗଲି ରେ।
କାହା ପାଇଁ ହାରିଲା?
ମୁଁ ଭାବୁଥିଲି ତା ଝିଅ କଥା କହୁଛ। ହଁ, ସେ ମଉସା।
କାହା ପାଇଁ ହାରିଲା କହୁନ?
ଆମରି ଭଳିଆ।
ଏଇ ଲୋକମାନଙ୍କ ପାଇଁ ହାରିଲା।
ମଉସା, କିନ୍ତୁ ତମର ଗୋଟେ ଲୋକ ଗୋଟେ ନେତା ହବା ଦରକାର ମଉସା। ତମ ଗୋଟେ ନେତା, ହଁ, ତମ ଗୁଣ ଅଛି, ପ୍ରତିଭା ଅଛି, ହେଲା। ତମେ ଠିଆ ହଉନ, ଆମେ ତମ ପଛଆଡେ ରହିବୁ।
ନେତା ହୁଅନ୍ତି ଯେ, ସମୟ କାଇଁ?
କଣ କରୁଛି ମଉସା?
କଣ କରିବୁ, ଏଇ ବାଡି ଗୁଡା ହାଣାହୁଣି କରୁଛି, ଗଛ ପତ୍ର ଲଗଉଛି। ସକାଳେ ଉଠିନି, ଖାଇନି, ଏଇ ବାଡିରେ ଜଗିନି ଗଛ ପତ୍ର। ଆଉ ଏତିକି ଭିତରେ ଆଉ ଟାଇମ କାଇଁ?
ମଉସା, ତମ କଣ ପାଳଭୂତ? ମଉସା, ରାଗ।
ତୁ ଛୁଆଟେ କହିଲୁ, ମୁଁ ରାଗିବି ନା? ନା, ସେ କବି ଗୁଡାକ ହଉଛି ଗୋରୁ ଗାଈ ଷେଣ୍ଢ ଗୁଡା ଆସି ଖାଇ ଦଉଛନ୍ତି। ହେଲା, ସେଇଥିପାଇଁ ଟିକେ ଜଗିବା କଥା ନା ଆଉ।
ଶ୍ୱଶୁର ପଟି ପଟି ଆଇଲେ। ମଉସା, ତମର ତ ଇଏ କଣ, ତମ ମଉସା କେତେଟା ପିଲା?
ମୋର ପିଲାପିଲି ନାହାନ୍ତି, ଜମିବାଡି ବହୁତ। ଖାଲି ଏକ ମାତ୍ର ଝିଅଟିଏ ଅଛି, ଅଲି ଅଳି ଝିଅ।
ତାର ବୟସ ତ କେତେ? ବୟସ କେତେ?
ହଁ, ସେ ଶୁଣୁ ବାପା, ସେ ବୟସ କଥାରେ କହିଲୁ ମନେ ପଇଲା, ତାର ବୟସ 24+ ହବ।
ବାହାଘର କରୁନାହାନ୍ତି?
ସେଇ ବାହାଘର କରିମ ବୋଲି ତ ତତେ ମୁଁ କହୁଛି। ଆଉ ଶୁଣୁ।
ମତେ
କହୁଛି ଶୁଣୁନୁ। ଆଚ୍ଛା, ବା ଝିଅଟା ତ ହେଇଗଲାଣି ବୟସ, ବାହାଘର ହବ। ଆଚ୍ଛା ବାପା, ଏ ପାଖ ଆଖର ହଉ ପଛେ, ଦେଖିକି ଗୋଟେ ପ୍ରସ୍ତାବ ଦେଖ।
ମୋ ନାଁଟା କହିଦି ମଉସା, ମୋର ମାନେ ହବନି? ମୋ ପରି ଗୋଟେ ପିଲା ଦେଖନ୍ତୁ ଗୋଟେ।
ପିଚ କଳାଟା ତୁ, ମୋ ଝିଅ ପୁରା କାଗଜ ଗୁରା, ମାନେ ମୋ ପତ୍ନୀ। ତାକୁ ଅରୁଆ ଚାଉଳ ଖାଇକି ଜନ୍ମ କରିଥିଲା।
ଆଉ ମୁଁ ଯୋଉ କଳା ହେଇଛି, ମୋ ମା ମତେ କଣ ଖାଇ ଜନ୍ମ କରିଥିଲା କି?
ତୋ ମା ବୋଧେ ତମ କଳା ଜିରା ଖାଇକି ଜନ୍ମ କରିଥିଲା, ସେଥିପାଇଁ କଳାଟା ହେଇଛୁ। ଆଉ ଦେଖ, ମୁଁ କହୁନ ଛୁଆକୁ ଦେଖ।
ହଁ, କୁହ।
ଝିଅଟାର ମାନେ ପୁଅଟାର ବଡି ହେଇଥିବ ଯେମିତି ସେଇଭଳିଆ, ହେଲା। ଆଉ ସେ ଗୁରା ହେଇଥିବା ଦରକାର, ହେଲା। ମେନ୍ ପଏଣ୍ଟ ହେଲା ଏମିତି ଗୁରା ହେଇଥିବ, ତୋ ଭଳିଆ କଳା ନିଏ।
କଳା କଳା ହେଲେ ଚଳିବ ମଉସା।
ହଉ ଦିଅ, ଛାଡ ସେ କଥା। ଛୁଆଟାର ଯେମିତି ଫିଟନେସ୍ ଥିବ।
ହଁ, ଅଛି।
ମେନ୍ ହେଲା ମତେ ଦାଢି ଥିବା ବାଲା ଛୁଆ ମତେ ପସନ୍ଦ, କିନ୍ତୁ ତୋର ତ ଶଳା ଦାଢି ନାହିଁ।
ଦାଢି କଣ?
ଦାଢି ତୁ ମୋ କଥା ଜାଣିନୁ। ମୋ ଶାଶୁର ଦଶକ୍ରିୟା କର୍ମଟି ଗଲା। ମୁଁ ସେଥିପାଇଁ ମାନେ ମୋ କେଶ ସହ ନିଶଟାକୁ ବି କାଟି ଦେଇଛି। ମୋର ଯୋଉ ଦାଢି, ବିରା ପାନି ବି ଦେଖିକି 12 ଦିନ ଛେରି ଦେଇଛି। ତୁ ମୋ କଥା ଜାଣିନୁ।
ଦାଢି ନ ହଉ, ଦାଢି କଣ ହବ?
ସେଟା ବି ସତ କଥା। ମୋ ଝିଅକୁ ବି କୋଉ ରକମ ପସନ୍ଦ, ମୋ ପସନ୍ଦ ହେଲେ କଣ ହେଲା, ମୋ ଝିଅର ବି ଟିକେ ପସନ୍ଦ ଥିବା ଦରକାର।
ଦେଖ, ତାକୁ ପଚାର, ତାର ଯୋଉ ଗୋଟେ ଆଗ୍ରହ ଥିବ। ଏଣେ ତେଣେ ଦେନେ ଗୋଟେ ଖରାପ ହବ କଥା।
ହଁ, ମୁଁ ସେଟା ଶୁଣିତେ ପାଇଲୁନି, ସେ କେମିତି ଗୁଟୁରୁ ଗୁ ହଉଛି। ଯଦି ମୁଁ ଜାଣିନି ସେ ଛୁଆଟା କିଏ, ତାପରେ ତୋ ମାଇଣ୍ଡ ଖରାପ। ଆଉ ତାକୁ କଣ କରିବି ଜାଣିଛୁ ନା?
କଣ କରିବ?
ତା ପେଳୁ କାଟିକି ଆମ କଳା କୁକୁରକୁ ଖୋଇମି। ଶଳା ମୋ ଝିଅକୁ ସେ କୁଟୁରୁ ଗୁ କରିବ ଏଁ?
ମଉସା, ତୁମେ ଏତେ ଖତରନାକ।
ତୁ ଜାଣିନୁ, ବୁଝିଲ ନା? ତୁ ମୋ କଥା ତୁ ଜାଣିନୁ। ମୁଁ ସିନା ବୁଢା ହେଲୁଣି, କିନ୍ତୁ ମୋ ଲଙ୍କା ତାତିକି ରହିଛି ବାପ।
ଓହୋ, ମୁଁ ଭୁଲ ଜାଗାରେ ସବୁ ହାତ ମାରିଦେଲି।
ହଉ, ତୁ ଛୁଆ ଶୁଣୁ, ଯାଇକି ପାଖ ଆଖର ହଉ ପଛେ ଗୋଟେ ପ୍ରସ୍ତାବ ଦେଖ, କିନ୍ତୁ ମେନ୍ କଥା ହେଲା ଛୁଆଟା ଯେମିତି ଗୁରା ହେଇଥିବା ଦରକାର।
ତାହେଲେ ମୋର ହବନି। ହଁ, ମୁଁ ସବୁ ଯାଉଛି।
ହଉ।
ଗୋଟେ ବେକାର ଲୋକ ତ, ମୁଁ ଗୋଟେ ବାଜେ କାମ ଧନ୍ଦା ନାହିଁ, ପାଳ ଭିତରେ ବୁଲୁଛ।